ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଖୋଲିଛି, ତ କିଣ୍ଡର ଗାର୍ଡେନ ଆଉ first grade. Morning friends, welcome back to the channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଗୁରୁବାର ଆଉ ୱେଦର ଖରାପ ହେଇଗଲା, ମାନେ କାଲି ଯାଏଁ ଠିକ୍ ଥିଲା, ଖରା ଥିଲା, ଆଜି ହଠାତ୍ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ପୁଣି ଶନିବାର ରବିବାର 2 ଦିନ ଯାକ ପୁରା ବର୍ଷା ଅଛି। ନେକ୍ସଟ ୱିକ୍ ମେ ବି ଟିକେ ଠିକ୍ ଠାକ୍ ହବ।
ବ୍ରେକଫାଷ୍ଟ ପାଇଁ ମୁଁ ବନେଇବାକୁ ଯାଉଛି ପୋହା। ଆଗ ତେଲ ନେଇଗଲି, ତା ଦେହରେ କୋବି, ଗାଜର, ମଟର, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ସବୁ ଦେଇକିନା ଆଗ ଟିକେ ଭାଜି ଦେଉଛି। ହଳଦୀ ଲୁଣ ପକାଇ ଦେଉଛି। ଆଳୁ ବି ଚାହିଁଲେ ପକାଇ ପାରିବେ, ଆଳୁ ମୁଁ ପକାଇନି। ଆଉ ଟିକେ ସମୟ ଘୋଡ଼େଇକିନା ତାକୁ ଟିକେ ଭାଜିଦେବେ, ମାନେ ଲାଇଟଲି, ବେଶୀ ବି ତାକୁ ପୁରା ସିଝେଇବା ବି ଦରକାର ନାହିଁ। ତାପରେ ଚୁଡ଼ାଟାକୁ ସାଙ୍ଗେ ସାଙ୍ଗେ ଧୋଇକିନା ପକାଇଦେବେ। ଧୋଇକିନା ମାନେ 2 ମିନିଟ୍ ତାକୁ ଛାଡ଼ିଦେବେ ଧୋଇଲା ପରେ, ତାପରେ ପକାଇବେ। ବେଶୀ ତାକୁ ପାଣିରେ ବି ରଖିଲେ ସେଇଟା ବହୁତ ଇଏ ହେଇଯିବ, କ'ଣ ତାକୁ କୁହନ୍ତି ତ, ମାନେ ବହୁତ କାଦୁଆ କାଦୁଆ ହେଇଯିବ। କିନ୍ତୁ ଏମିତି ଯଦି ସାଙ୍ଗେ ସାଙ୍ଗେ ଧୋଇକିନା କରିବେ, 2 ମିନିଟ୍ ଛାଡ଼ିଦେବେ, ଧୋଇଦେବେ, 2 ମିନିଟ୍ ପରେ ତାକୁ ପକାଇବେ ଏଥିରେ। ମୁଁ ସେ ଛଣାଟାରେ ହିଁ ଧୋଇ ଦେଇଥିଲି ବାସ୍। ତ ଦେଖନ୍ତୁ, ଆମର ପୋହା ରେଡ଼ି ହେଇଗଲା। ତାପରେ ବାଦାମ ଚିନା ମୁଁ ଭାଜି ଦେଇଥିଲି, ସେଇଟା ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଉଛି ଆଉ ଲେମ୍ବୁ ରସଟା ବି ନିହାତି ଭାବରେ ପକାଇବେ। 1-2 ଚାମଚ ଲେମ୍ବୁ ରସ ଏନଫ୍, ବହୁତ ହି ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଇଟା ବଢ଼ିଆ, ମାନେ ସକାଳ ବ୍ରେକଫାଷ୍ଟ ପାଇଁ ତ ପୋହାଟା ବହୁତ ହି ଭଲ ଆଉ ହେଭି ବି ରହିବ, ବହୁତ ସମୟ ପର୍ଯ୍ୟନ୍ତ ରହିବ, ତ ଭଲ। ଏବେ ମୋର ଆଜ୍ ୟୁଜୁଆଲ୍ ଚାହା ବନଉଛି।
So what you're going to do for your work today is you are going to be coming up with some problems.
ଚାଲନ୍ତୁ, ମୁଁ କରୋନାର କିଛିଟା ନ୍ୟୁଜ୍ ଆପଣଙ୍କୁ ଦେଇଦେଉଛି, କରେଣ୍ଟ ନ୍ୟୁଜ୍। ତ ୱାଶିଂଟନ ଯେଉଁଟାକି ଷ୍ଟାର୍ଟ ହେଇଥିଲା, କରୋନା ଯେଉଁଠୁ ଷ୍ଟାର୍ଟ ହେଇଥିଲା, ସେଇଟା ଏବେ 29th ନମ୍ବରରେ ଅଛି। ଆଉ ନମ୍ବର ଅଫ୍ କେସେସ୍ କମିଛି, କିନ୍ତୁ ମାନେ ବେଶୀ ବି ସେମିତି କିଛି ଡ୍ରାଷ୍ଟିକାଲି କମିନି, ବଟ୍ କମୁଛି। ଭ୍ୟାକ୍ସିନ୍ର ବି ଇଫେକ୍ଟ ଦେଖାଉଛି। ଆଉ ସ୍କୁଲ ଖୋଲିଗଲାଣି, ସ୍କୁଲ ହାଇବ୍ରିଡ୍ ମୋଡ଼୍ରେ ଖୋଲିଛି। ତ କିଣ୍ଡର ଗାର୍ଡେନ ଆଉ ଫର୍ଷ୍ଟ ଗ୍ରେଡ୍ ତ ସେମାନେ ସବୁଦିନ ଯାଉଛନ୍ତି ସ୍କୁଲ। ଅର୍ଣ୍ଣବର ସ୍କୁଲ ସେକେଣ୍ଡ ଆଉ ଥର୍ଡ ଗ୍ରେଡ୍ ପିଲାଙ୍କର କାଲିଠୁ ଖୋଲି ଯାଉଛି, ନାଇଁ ସରି, ଆଜିଠୁ ହିଁ ଖୋଲି ଯାଉଛି, ଗୁରୁବାରଠୁ। ଆଉ ତାଙ୍କର ଦୁଇଟା ୱେରେ କ୍ଲାସ୍ ହେଉଛି, ଲାଇକ୍ ଗୋଟେ ଗ୍ରୁପ୍ ଏ ଅଛି ଯେଉଁଟାକି ତାଙ୍କର ମଣ୍ଡେ ଆଉ ଥର୍ସଡେ କ୍ଲାସ୍ ହେଉଛି, ଆଉ ଗ୍ରୁପ୍ ବି ଅଛି ଯେଉଁଟାକି ଟ୍ୟୁଜଡେ ଆଣ୍ଡ ଫ୍ରାଇଡେ କ୍ଲାସ୍ ହେଉଛି। ଆଉ ବାକି ଯେତିକି ଦିନ ରହିଲା ସବୁ ଯାକ ଆସିଙ୍କ୍ରୋନସ୍, ଲାଇକ୍ ଘରେ ସେମାନେ କ୍ଲାସ୍ କରିବେ। ତ ସେଇଟାକୁ କହୁଛନ୍ତି ତାଙ୍କର ହାଇବ୍ରିଡ୍ ମଡେଲ କମ୍ବାଇନ୍ କରିକିନା। ଆଉ ଅପସନ୍ ଅଛି ଯେ ତମେ ପୁରା ବି କମ୍ପ୍ଲିଟଲି ଘରୁ କରିପାରିବ। ଯେଉଁମାନେ ସ୍କୁଲ ଆସିବାକୁ ଚାହୁଁନାହାନ୍ତି ସେମାନେ କମ୍ପ୍ଲିଟଲି ଘରୁ କରିବେ। ତ ଅର୍ଣ୍ଣବର ବି ଆମେ କମ୍ପ୍ଲିଟଲି ଘରୁ ଚୁଜ୍ କରିଛୁ। ତ ତାଙ୍କର ଟିଚର ବି ଚେଞ୍ଜ ହେଇଗଲେ ସେଥିପାଇଁ, କାରଣ ଯେଉଁ ଟିଚର ତାର ଆଗରୁ ପଢ଼ଉଥିଲେ ସେ ଟିଚରକୁ ସ୍କୁଲ ଦିଆହେଲା, ସ୍କୁଲର ଗୋଟେ ସେକ୍ସନ, ଆଉ ଘରେ ଯେଉଁମାନେ ରହିବେ ସେମାନଙ୍କ ପାଇଁ ଗୋଟେ ଅଲଗା ଟିଚର ପୁଣି ଆସାଇନ୍ କରାଗଲା। ଆଉ ରେଷ୍ଟୁରାଣ୍ଟ ସବୁ ଖୋଲିଗଲା। ରେଷ୍ଟୁରାଣ୍ଟରେ ମାନେ ଡିଷ୍ଟାନ୍ସ କରିକିନା ବସିପାରିବ, ଏମିତି ନାହିଁ ଯେ ପୁରା ସବୁ ଟେବୁଲ ଫିଲ୍ ହେଇଯିବ ନା, ବହୁତ ମାନେ ଡିଷ୍ଟାନ୍ସରେ କରୁଛନ୍ତି। ତ ବହୁତ ୱେଟିଂ ବି ରହୁଛି। ଆମେ ଯେତେବେଳେ ବି ଯାଇଥିଲୁ ବହୁତ ୱେଟିଂ ଥିଲା, ତ ଆମକୁ ବି ସେମିତି ଫେରିକି ଆସିବାକୁ ପଡ଼ୁଥିଲା। ରିଜର୍ଭେସନ୍ ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ହଉନି, ୱାକ୍ ଇନ୍ ଯିବାକୁ ପଡ଼ୁଛି। ତ ୱାକ୍ ଇନ୍ ଗଲା ମାନେ ବହୁତ ହି ମାନେ ୱେଟିଂ ଟାଇମ୍ ରହିଯାଉଛି। ଆଉ ପବ୍ଲିକ୍ ପାର୍କ ଫାର୍କ ଯେଉଁଗୁଡ଼ା ସବୁ ବନ୍ଦ ଥିଲା ସେଗୁଡ଼ା ବି ସବୁ ଖୋଲିଗଲାଣି। ତ ଧୀରେ ଧୀରେ ସେମାନେ ଫେଜ୍ 3କୁ ଯାଉଛନ୍ତି। ଆଉ ଯେଉଁମାନେ ସବୁ 60+ ଅଛନ୍ତି ତାଙ୍କୁ ସବୁ ଭ୍ୟାକ୍ସିନ୍ ଦିଆଗଲାଣି। ଆଉ ଯେଉଁମାନେ ସ୍କୁଲ ୱାର୍କର, ସ୍କୁଲରେ କାମ କରୁଛନ୍ତି, ଫ୍ରଣ୍ଟ ୱାର୍କର, ତାଙ୍କୁ ସବୁ ଭ୍ୟାକ୍ସିନ୍ ଦିଆଗଲାଣି। ବାସ୍ ଏହା ହିଁ ହେଉଛି କରୋନାର ନ୍ୟୁଜ୍। ଏବେକାର ୟୁଏସ୍ରେ ଏହା ହିଁ ଚାଲିଛି। ବାକି ମାନେ ଏଇଟା ସବୁ ଷ୍ଟେଟ୍ ୱାଇଜ୍ ସେମାନେ ଡିସିସନ୍ ନେଉଛନ୍ତି।
ତ ଯୋଉ ଟେକ୍ସାସ୍ ଆଉ ନ୍ୟୁୟର୍କ ଆଡ଼େ ତାଙ୍କର ଅଲରେଡ଼ି ସ୍କୁଲ ଚାଲିଥିଲା ଆଗରୁ ହିଁ, କିନ୍ତୁ ୱାଶିଂଟନରେ ସେମାନେ ଏବେ ଷ୍ଟାର୍ଟ କଲେ। ତ ଗୋଟେ କ୍ଲାସ୍ରେ ଯୋଉଠିକି ଆଗରୁ 22ଟାରୁ 23ଟା ପିଲା ବସୁଥିଲେ, ଏବେ ସେ ଗୋଟେ କ୍ଲାସ୍ରେ 8ଟାରୁ 9ଟା ପିଲା ବସୁଛନ୍ତି। ଆଉ ସମସ୍ତେ ଡିଷ୍ଟାନ୍ସ 6 ଫିଟ୍ ଡିଷ୍ଟାନ୍ସରେ ତାଙ୍କ ପାଇଁ ଟେବୁଲ ଆରେଞ୍ଜ କରାହେଇଛି। ସମସ୍ତଙ୍କୁ ରିୟୁଜେବଲ୍ ମାସ୍କ ସେମାନେ ଦଉଥିଲେ। କାଲି ତାଙ୍କର ଥିଲା ଯୋଉଥିରେ କି ସେମାନେ ମାସ୍କ ଦଉଥିଲେ ଆଉ ଗୋଟେ ଆଟେଷ୍ଟେସନ ଫର୍ମ ଦଉଥିଲେ ସମସ୍ତଙ୍କୁ, ଯୋଉଟାକି ଡେଲି ପ୍ୟାରେଣ୍ଟସ୍ ମାନେ ସେଥିରେ ସାଇନ୍ କରିକି ପଠେଇବେ ତାଙ୍କ ପିଲାଙ୍କ ବ୍ୟାଗରେ। ଆଉ ରିୟୁଜେବଲ୍ ବକ୍ସ ମାନେ ଟିଫିନ୍ ବକ୍ସ ବି ପଠେଇବାକୁ ପଡ଼ିବ ଆଉ ରିୟୁଜେବଲ୍ ୱାଟର ବଟଲ ବି ପଠେଇବାକୁ ପଡ଼ିବ। ଆଉ ତାଙ୍କୁ ଯେତେବେଳେ ଶୋଷ ଲାଗିବ, ସେମାନେ କ୍ଲାସ୍ ରୁମ୍ରୁ ବାହାରକୁ ଯିବେ, ମାସ୍କ ଖୋଲିବେ, ପାଣି ପିଇବେ, ପୁଣି କ୍ଲାସ୍ ଭିତରକୁ ଯିବେ। ତ ଆଉ ଗୋଟେ ଜିନିଷ ହେଲା ଯେ ହଁ, ସେମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ବି ପ୍ରୋଭାଇଡ କରୁଛନ୍ତି। ଆଉ କ୍ଲାସ୍ ଯୋଉଟାକି ଆଗରୁ 9:20ରୁ 4ଟା ଯାଏଁ ହଉଥିଲା, ଏବେ ସେଇଟା 9:20ରୁ 1:50 ଯାଏଁ ହବ ସ୍କୁଲରେ। ପୁଣି ସେମାନେ ଆସିକିନା ଘରେ ଆଟେଣ୍ଡ କରିବେ। ପୁଣି ସରି, 9:20ରୁ 12:50 ଯାଏଁ ସ୍କୁଲରେ ହବ, ଆଉ 1:50ରୁ ବୋଧେ 45 ମିନିଟ୍ସ ପାଇଁ ପୁଣି ଯେମିତି ରିମୋଟ୍ ହଉଥିଲା ସେମିତି ହବ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବନେଇବି ଛୋଲେ।
ତ ଛୋଲେଟାକୁ ମୁଁ କାଲି ରାତିରୁ ହିଁ ବତୁରେଇ ଦେଇଥିଲି, ତ ଆଜି ବାସ୍ ତାକୁ ସିଝେଇ ଦେଉଛି। ଚାହା 4 ଚାମଚ ତାକୁ ଆଗ ଇଏ କରିଦେଲି, ତା ଭିତରେ ଛାଣିକି ପକେଇଦେଲି। ତାପରେ ଗୋଟେ 2ଟା ହ୍ୱିସିଲ୍ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ମୁଁ କଦଳୀ ଆଉ ଆଳୁର ଗୋଟେ ବରାଟା ବନଉଛି। କଦଳୀ ଆଳୁକୁ ସିଝେଇ ଦେଇଥିଲି, ଆଉ ତା ଦେହରେ ପକେଇଥିଲି ଭୃସଙ୍ଗ ପତ୍ର ଆଉ କ'ଣ ତାକୁ କୁହନ୍ତି ଭୁଲିଗଲି, ସରି, ସ୍ପ୍ରିଙ୍ଗ ଅନିଅନ୍, ଆଉ ପକେଇଥିଲି କଞ୍ଚା ଲଙ୍କା, ଆଉ ପକେଇଥିଲି ଲଙ୍କା ଗୁଣ୍ଡ ବି ଟିକେ ପକେଇଥିଲି, ନାଲି ଲଙ୍କା ଗୁଣ୍ଡ, ଆଉ ଇଏ ପକେଇଥିଲି, କ'ଣ ତାକୁ କୁହନ୍ତି, ରସୁଣ ବି ପକେଇଥିଲି। ତ ସେସବୁ ପକେଇକିନା କାଲି ଆକ୍ଚୁଆଲି ମୁଁ ବନେଇଥିଲି, କିନ୍ତୁ ବହୁତ ଗୁଡ଼ା ହେଇଯାଇଥିଲା, ସେଥିପାଇଁ ମୁଁ ରଖିଦେଇଥିଲି ଟିଫିନରେ। ପୁଣି ଆଜି ତାକୁ ବାହାର କରିକି ତାକୁ ବ୍ରେଡ଼୍ କ୍ରମ୍ପରେ ମୁଁ ଏବେ ତାକୁ ବାସ୍ ସେକିଦେଲି, ମାନେ ତେଲ ଟିକେ ଦେଇକିନା ତାକୁ କରିଦେଲି। ଏଇଟା ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ହେଇଗଲାଣି ଆମର ଛୋଲେ ବି ସିଝିଗଲାଣି ଦେଖନ୍ତୁ।
ତ ଅର୍ଣ୍ଣବ, ଆଜି ତୋର ନୂଆ ଟିଚରଙ୍କ ସହିତ ସ୍କୁଲ କେମିତି ରହିଲା?
So, how my first day with my teacher went was excellent because we did lots of fun stuff together and a lot more.
What did you learn?
I learned the same thing in Miss Schmidt's class.
Okay. And what's your ma'am's name, new ma'am's name?
Miss Andrews.
Okay. Mrs. Andrews.
Yeah.
Okay. And how was your new friends? How many friends you got today?
I don't know how much, but it was maybe like 15 or 16.
Okay. And do you know anyone of them?
Yeah.
Whom you know?
Atharv.
Okay.
Koshi and Rashika.
Okay.
Mirabelle and lots of other friends.
ତ ଛୋଲେ ମସଲା ପାଇଁ ଆଗ ମୁଁ ନେଇଗଲି ଜିରା, ତା ଦେହରେ ସବୁ ଗୋଟା ଗରମ ମସଲା ପକେଇଦେଲି, ତେଜପତ୍ର ପକେଇଦେଲି, ଅଧା ପିଆଜ ନେଇଯାଉଛି, ତାକୁ ଟିକେ ଭଲକିନା ଭାଜିଦେବା ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତ ମୁଁ ଏଠି ୟେଲୋ ଅନିଅନ୍ ନେଉଛି, ମୁଁ ଆଉ ରେଡ଼୍ ଅନିଅନ୍ ୟୁଜ୍ କରୁନି। ଆଉ ଅଦା ରସୁଣ ପେଷ୍ଟ ନେଇଗଲି 2 ଚାମଚ, ତା ଦେହରେ ଗୋଟେ ଟମାଟୋ ପୁରା ପକେଇ ଦେଉଛି, ପାଣି ଟିକେ ଦେଇଦେଉଛି କାରଣ ତଳେ ଲାଗିଯାଉଛି ଆଉ ମୋର ହାଇରେ ବସିଛି। ଛୋଲେ ମସଲା ଏଭରେଷ୍ଟର 2 ଚାମଚ ପକେଇ ଦେଉଛି। ତ ଏତେ ପକେଇଲା ମାନେ ରାଗ ଅଟୋମେଟିକାଲି ହେଇଯାଇଥାଏ। ଆଉ ଯେଉଁ ଆଚାରଟା ବି ମୁଁ ପକାଉଛି, ପ୍ରିୟାର ଗୁଙ୍ଗୁରା ଆଚାର 1 ଚାମଚ ପକେଇଦେବେ, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ସ୍ପେଶାଲି ଛୋଲେ ଏ ଯେଉଁ କ'ଣ ତାକୁ କୁହନ୍ତି ଭତୁରେ ସହିତ ତ ବଢ଼ିଆ ଲାଗିବ, ଆଉ ଭାତ ସହିତ ବି ଡେଫିନେଟଲି ଭଲ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କଲି ଚାହା ପତିର ଯେଉଁ ପାଣିଟା ପକେଇଲି, କିନ୍ତୁ ବଢ଼ିଆ ଟେଷ୍ଟ ଆସିଲା, ବଢ଼ିଆ ଲାଗୁଥିଲା, ଯେମିତି ଦୋକାନରେ ମିଳେ ଛୋଲେ ସେଇପରିକା ଟେଷ୍ଟ। ତ ତାକୁ ବାସ୍ ଗୋଳେଇ ଦେବା, ହେଇଗଲା ଆମର ଛୋଲେ ତରକାରୀ ରେଡ଼ି। ଧନିଆ ପତ୍ର ପକେଇଦେବା, ଆଉ ଟିକେ ମୁଁ ମ୍ୟାସ୍ କରିଦେଉଛି ଏଥିରେ। ମ୍ୟାସର୍ ଯେଉଁ ଆଣିଥିଲି ଇଣ୍ଡିଆରୁ, ଏଇଟା ଆଣିଥିଲି, ତ ସେଇଟାରେ ହିଁ ମ୍ୟାସ୍ କରିଦେଉଛି। ତ ଏମିତି ଟିକେ ମିଶିଗଲେ ହିଁ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ, ଗ୍ରେଭି ଟିକେ ଥିକ୍ ହେଇଯିବ, ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ଆଜି ବଢ଼ିଆ ଡାର୍କ କଲର୍ ହେଇକିନା ହେଇଛି। ତ ଚାଲିଲି ମୁଁ ନେଇକିନା ଖାଇବା ପାଇଁ, ସମସ୍ତଙ୍କର ଖାଇବା ଦିଆ ହେଇଯାଇଛି, ମୋର ଷ୍ଟାର୍ଟ ହେଇଗଲା।
ଆଉ ବୁନ୍ଦି ରାଇତା ବି ଟିକେ ନେଇ ଆସିଛି। ବୁନ୍ଦି ଅଳ୍ପ ଟିକେ ଥିଲା, ତାକୁ ଦହିରେ ମିଶାଇଦେଲି, ତ ବୁନ୍ଦି ରାଇତା ବି ହେଇଗଲା। ତ କସ୍କୋରୁ ଜିନିଷ ସବୁ ଆସିଯାଇଛି ଏବେ। ସେ ଜଣେ ଆସିକିନା ଦେଇ ଦେଇକି ଗଲେ। ଦେଖନ୍ତୁ, ଏଇଠି ସବୁ ଏମିତି ଥୋଇ ଦେଇକି ଯାଆନ୍ତି ଆଉ ତାଙ୍କର କିଛି ଜରି ମାନେ କଭର୍ ନଥାଏ, ସବୁ ଏମିତି ବକ୍ସରେ ଥାଏ। ତାକୁ ଘରକୁ ଆଣିବାକୁ ପଡ଼ିବ। Take. Yummy.
I did not eat.
Eat then. So your party is going on. You're having party.
The other pink coin.
Hmm? ତୋର ଡେଲି ପାର୍ଟି ଚାଲିଛି ନାଇଁ?
Extra life though.
କାଲି ରାତିରେ କ'ଣ ଖାଇଥିଲୁ?
Fight.
କାଲି ରାତିରେ କ'ଣ ଖାଇଥିଲୁ?
What is our reward for finding?
କାଲି ରାତିରେ କ'ଣ ଖାଇଥିଲୁ? What did you eat in the dinner yesterday?
2 1-ups.
What did you eat in the dinner yesterday? Tell.
It's easy to get through.
କାଲି ରାତିରେ କ'ଣ ଖାଇଥିଲୁ? Tell first. Let me switch off the TV now.
No!
Tell me first, what did you eat in the dinner yesterday? What did you eat?
That sweet, sweet baby
Pizza.
Which pizza?
All right, awesome.
Paneer pizza.
Okay. ଆସିଛି ଆମର ଗ୍ରେପ୍ସ ଆସିଛି, ଫ୍ରିଜ୍ ରଖିଦେବା। ଏଇଟା ଆମର ଫେଭରେଟ୍ ସ୍ପ୍ରିଙ୍ଗ ରୋଲ୍, ବଢ଼ିଆ ଦିଏ କସ୍କୋରେ ଏଇଟା, ବଢ଼ିଆ ଦିଏ ଭେଜିଟେବଲ୍ ସ୍ପ୍ରିଙ୍ଗ ରୋଲ୍ ତା ନାଁଟା। କୋକୋନଟ୍ ୱାଟର ଯେଉଁଟା ମୋର ରେଗୁଲାର, ଏଇଟା ମୁଁ ହିଁ ଖାଲି ପିଏ। ଆଉ ରସମଲାଇ ଏଇଟା ଆମେ ଦୁଇ ଜଣ ଖାଉ। ଅର୍ଣ୍ଣବର ଏଇଟା ପସନ୍ଦ ନୁହେଁ, ତାର ଖାଲି ଆଇସ୍କ୍ରିମ୍। ଆଉ ଆପଲ୍ ରହିଲା, ଆପଲ୍ଟା ଅମିତାଭଙ୍କର। ଗ୍ରେପ୍ସ ଆମେ ତିନି ଜଣ ଖାଉ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 5:30। ତ ମୁଁ ଭାବିଥିଲି ଆଜି ଯଦି ଖରା ହେଇଥାନ୍ତା ତାହେଲେ ଆପଣଙ୍କୁ ଟିକେ ବାହାର ପାର୍କଟା ବି ଦେଖେଇ ଦେଇଥାନ୍ତି, କିନ୍ତୁ ଆଜିର ପାଗ ବି ପୁରା ବର୍ବାଦ। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭାବୁଛି ଖରା ହବ ସେତେବେଳେ ହିଁ ମୁଁ ଭିଡ଼ିଓ କରିବି, ତ ଆପଣଙ୍କୁ ମାନଙ୍କୁ ଆଟଲିଷ୍ଟ ବାହାରଟା ବି ଦେଖେଇ ପାରିବି। ବଢ଼ିଆ ଚେରି ବ୍ଲସମ୍ ଗଛ ସବୁ ଷ୍ଟାର୍ଟ ହେଇଗଲାଣି, ଦେଖେଇବି, ସେଇଟା ବଢ଼ିଆ ଲାଗିବ। ଆଉ ତୁଲି ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି ଏପ୍ରିଲରୁ, ଏପ୍ରିଲ 1ରୁ ଏପ୍ରିଲ 30 ଯାଏଁ ରହିବ। କୌଣସି ଗୋଟେ ଦିନ ତ ଆମେ ଯିବୁ। ଏଗେନ୍ ଖରା ଦେଖିକି ଯିବାକୁ ପଡ଼ିବ, କାରଣ ବର୍ଷାରେ ଯାଇକିନା କିଛି ଲାଭ ନାହିଁ। କିଛି ବି ମୁଁ ଭଲସେ ମାନେ ଆମେ ତ ଦେଖିପାରିବୁନି କି ମୁଁ ଆପଣମାନଙ୍କୁ ବି ଠିକ୍ସେ ଦେଖେଇ ପାରିବିନି, ତ ଖରା ଦିନ ଦେଖିକି ନାହିଁ। କିନ୍ତୁ ଟିକେଟ୍ ତାର ଅନଲାଇନ୍ ଅଛି, ବୁକ୍ କରିବାକୁ ପଡ଼ିବ। ବହୁତ ଲୋକ ବୁକ୍ କରିସାରିଲେଣି, ଆମକୁ ବି ବୁକ୍ କରିବାକୁ ପଡ଼ିବ ବହୁତ ଜଲ୍ଦି, ନହେଲେ ମିଳିବନି ସେଟା ବି। ତ ବାସ୍ ଦେଖେଇବି ପାର୍କରେ କେମିତି ବଢ଼ିଆ ସବୁ ଫୁଲ ଫୁଟିଛି ନେକ୍ସଟ ଭିଡ଼ିଓରେ ଯଦି ହବ। ତ ବାସ୍ ଭିଡ଼ିଓଟା ବି ଆଜିର ମୁଁ ଏତିକିରେ ହିଁ ରଖୁଛି। ଏଡ଼ିଟିଂ ଏବେ ଷ୍ଟାର୍ଟ କରିଦେବି, 5:30 ହେଇଗଲାଣି। ଆଉ ବାହାରକୁ ତ ଯାଇପାରିଲୁନି, ନହେଲେ ଆମେ ପ୍ରାୟ ଡେଲି ଯାଉଛୁ ଏବେ। ଆଉ 7ଟା ବେଳକୁ ଫେରୁଛୁ, କାରଣ ବହୁତ ରାତି ମାନେ ଦିନ ରହୁଛି 7ଟା ଯାଏଁ। ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଗଲାଣି, ତ ଗୋଟେ ଘଣ୍ଟା ମାନେ ଦିନ ଯୋଉଟାକି ମାନେ ଗୋଟେ ଘଣ୍ଟା ଏକ୍ସଟ୍ରା ସେମାନେ ପାଆନ୍ତି, ତ ସେଇଟାକୁ ଟାଇମ୍ଟାକୁ ସେମାନେ ଚେଞ୍ଜ କରିଦେଇଛନ୍ତି, ତ ଗୋଟେ ଘଣ୍ଟା ପଛକୁ କରିଦେଇଛନ୍ତି। ତ ଆହୁରି ଯୋଉଟା ଆଗରୁ 6ଟା ବେଳେ ସନ୍ଧ୍ୟା ହେଉଥିଲା, ସେଇଟା ଏବେ 7ଟା ବେଳେ ସନ୍ଧ୍ୟା ହେଉଛି, ସେଥିପାଇଁ ଖରା ମିଳୁଛି ଗୋଟେ ଘଣ୍ଟା ପୁରା। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖେଇବି ଆପଣମାନଙ୍କୁ। ଆଉ ରହିଲି, ଆଜିର ଭିଡ଼ିଓଟା ବି ଏତିକିରେ ରଖୁଛି। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ମୁଁ ଏତିକିରେ ରଖିଲି। Thank you, take care, bye bye and have a very nice day. See you, bye.